ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଟିକେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା। ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ଲଗାତାର ଭାବେ ରହିଛନ୍ତି। ସୁକାନ୍ତ, ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ସର୍ବଦଳୀୟ ନେତାମାନେ, ବିଭିନ୍ନ ଦଳର ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନଙ୍କ ଭିତରେ ବରିଷ୍ଠ ନେତାମାନେ କେଉଁମାନେ ରହିଛନ୍ତି, ଯେଉଁମାନେ କି ବିଜୁ ବାବୁଙ୍କ ସହିତ କାମ କରିଥିଲେ, ବିଜୁ ବାବୁଙ୍କୁ ଭଲ ପାଉଥିଲେ, କିନ୍ତୁ ବିଜେଡିରେ ନାହାନ୍ତି?
ଦେଖନ୍ତୁ, ଆପଣ ଯୋଉ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେଡି ଏହି କାର୍ଯ୍ୟକ୍ରମକୁ ଯଥାସମ୍ଭବ ଚେଷ୍ଟା କରୁଛି ଯେ କିଭଳି ଭାବରେ ଏହା ଏକ ସର୍ବଦଳୀୟ କାର୍ଯ୍ୟକ୍ରମ ହେବ। କାରଣ ଯଦି ଆପଣ ପୁରା ଯୋଉ ଗେଷ୍ଟ ଲିଷ୍ଟ ଦେଖିବେ, ସେଥିରେ ବିଜୟ ମହାପାତ୍ର ଅଛନ୍ତି, ଯିଏ 2000 ମସିହାରୁ ଆଉ ବିଜେଡିରେ ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ବହୁତ ଘନିଷ୍ଠ ଥିଲେ, ତାଙ୍କ ସମୟରେ ବହୁତ ପାୱାରଫୁଲ ମିନିଷ୍ଟର ମଧ୍ୟ ଥିଲେ, କାମ କରିଥିଲେ। ସେ ବର୍ତ୍ତମାନ ଇନଭାଇଟେଡ ଗେଷ୍ଟ ହେଇକି ଆସିଛନ୍ତି ଏବଂ ସେଠି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ନେତା ଯିଏ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ସିଏ ମଧ୍ୟ ଗୋଟେ ସମୟରେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ ଏବଂ ତାଙ୍କ ସମୟରେ ହିଁ ପଲିଟିକ୍ସକୁ ଆସିଥିଲେ ବୋଲି ସେ ସବୁବେଳେ କୁହନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେତେବେଳେ ତ ବିଜେଡି ହିଁ ନଥିଲା, ଜନତା ଦଳ ଛାଡିକି କଂଗ୍ରେସରେ ମିଶିଥିଲେ। ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଦୁଇଟି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରଫୁଲ୍ଲ ଘଡେଇ ଏବଂ ରଘୁ ମହାନ୍ତି, ଯୋଉମାନେ କି ବିଜେଡିରୁ ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଯାଇଛି, ଜଣେ ନିଲମ୍ବିତ, ଜଣେ ବହିଷ୍କୃତ, ସେ ଦୁଇ ଜଣ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଇନଭାଇଟ କରାଯାଇଥିଲା। ତେଣୁ ଏଇ ସବୁ ଦୃଶ୍ୟ ଦର୍ଶାଉଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଯଥାସମ୍ଭବ ଚେଷ୍ଟା କରୁଛି ଯେ ଆଟଲିଷ୍ଟ ଟଲ୍ ମ୍ୟାନ୍ ବା ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ନାଁରେ ଯୋଉ ବୁକ୍ ରିଲିଜ ସେରିମନି ହଉଛି, ଏଠି ସେ ସବୁ ବିଭେଦ ନ ରହୁ। କିନ୍ତୁ ତାପରେ ମଧ୍ୟ ଏ ବିଭେଦ କୋଉଠି ନା କୋଉଠି ଟିକେ ବାହାରକୁ ଆସୁଛି, ଯେତେବେଳେ ଦାମୁ ରାଉତ ଏଠି ଅନୁପସ୍ଥିତ ଅଛନ୍ତି। କୁହାଯାଉଛି ଦାମୁ ରାଉତଙ୍କୁ ବୋଧହୁଏ ଇନଭାଇଟ କରାଯାଏ ନାହିଁ ବୋଲି। ହୁଏତ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, କିନ୍ତୁ ବିଜୁ ପଟ୍ଟନାୟକର ଅନୁଗାମୀ, ତାଙ୍କ ଆଦର୍ଶର ଅନୁପ୍ରାଣିତ ହୋଇକି ରାଜନୀତିକୁ ଆସିଛନ୍ତି, ତାଙ୍କୁ ହିଁ ବିଜୁ ବାବୁ ରାଜନୀତିକୁ ଆଣିଥିଲେ ବୋଲି ଯୋଉ କହୁଥିଲେ, ବିଜୁ ବିଚାର ମଞ୍ଚ କରିକି ସେ ଅନେକ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ସାରା ରାଜ୍ୟରେ, ତ ସିଏ ଅନୁପସ୍ଥିତ ଅଛନ୍ତି। ତାପରେ ଯେହେତୁ ବୈଜୟନ୍ତ ପଣ୍ଡା, ଯେହେତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତେଣୁ ଆପଣ ଯଦି ଗେଷ୍ଟ ଲିଷ୍ଟ ଦେଖିବେ, ଫିଲହାଲ ଏଇ ରିସେଣ୍ଟ ଡେଭଲପମେଣ୍ଟ ଯୋଉଠି ବିଜେଡି ସହିତ ଯୋଉମାନେ ଟିକେ ବିବାଦରେ ଅଛନ୍ତି, ଦାମୋଦର ରାଉତ ହୁଅନ୍ତୁ କିମ୍ବା ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେମାନେ ନାହାନ୍ତି, କିନ୍ତୁ ଅନ୍ୟାନ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୟ ମହାପାତ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ଯୋଉମାନେ କି ବାସ୍ତବରେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ତାଙ୍କ ସହିତ ମଧ୍ୟ ନିର୍ବାଚନ ଲଢିଥିଲେ ତାଙ୍କରି ଦଳରୁ, ସେମାନେ ପରବର୍ତ୍ତୀ ରାଜନୈତିକ ପରିସ୍ଥିତିରେ ଯଦି ବା ଦଳ ଛାଡିଛନ୍ତି ଏବଂ ବିଶ୍ୱଭୂଷଣ ଏବେ ମଧ୍ୟ ବିଜେପିରେ ଅଛନ୍ତି, ବିଜୟ ମହାପାତ୍ର ମଧ୍ୟ ବିଜେପିରେ ଅଛନ୍ତି, ଛାଡି ନାହାନ୍ତି, ସେମାନେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ତେଣୁ ଗୋଟେ କଥା ବିଜେଡି ଯଥାସମ୍ଭବ ଚେଷ୍ଟା କରୁଛି ଯେ ବିଜୁ ପଟ୍ଟନାୟକଙ୍କୁ ଦଳୀୟ ଗଣ୍ଡି ଭିତରୁ ବାହାର କରିବା ପାଇଁ ଯୋଉ ଦାବି ହଉଥିଲା ଯେ ଯଦି ସେ ଏତେ ବଡ ଟଲ୍ ପଲିଟିସିଆନ ଥିଲେ ବା ଟଲ୍ ମ୍ୟାନ ଥିଲେ ଓଡିଶା ପଲିଟିକ୍ସରେ, ତାହେଲେ ତାଙ୍କୁ ମଧ୍ୟ ସେଇଭଳି ରେସପେକ୍ଟ ଦିଆଯିବା ଦରକାର ବା ସେଇ ଢଙ୍ଗରେ ବିଜେଡି ଟ୍ରିଟମେଣ୍ଟ କରିବା ଦରକାର। ତ ଆଜି ଏଇ ଯୋଉ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ତାଙ୍କର ଶତବାର୍ଷିକୀ ସମାରୋହ ଉତ୍ସବ ଉପଲକ୍ଷେ, ସେଭଳି ଏକ ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଓଡିଶାର ଯେତେ ସବୁ ଚର୍ଚ୍ଚିତ ଚେହେରା, ଚିହ୍ନା ଚେହେରା, ସେମାନେ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଯଦି ଆପଣ ପୁରା ଦେଖିପାରୁଥିବେ ସେମାନଙ୍କ ବିଜୟ। ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି, ବର୍ତ୍ତମାନ ଆସିକି ସମସ୍ତ ଗେଷ୍ଟ ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି ପୁରା ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି, ତାପରେ ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ପଛକୁ ଆସୁଛନ୍ତି ଏଲ.କେ.
ନିହାତି ରୂପେ ସିଧାସଳଖ
ଆଡଭାନୀ, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଚଢିଲେଣି ଏବଂ ତାଙ୍କ ପଛରେ ଅଛନ୍ତି ଦେବଗୌଡା, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କ ପଛରେ ସୀତାରାମ ୟେଚୁରୀ ଅଛନ୍ତି, ସେ ବରିଷ୍ଠ ସିପିଏମ ନେତା, ସେ ଆସିକି ପହଞ୍ଚିଛନ୍ତି ଏବଂ ଯିଏ ଏଇ ଯୋଉ ଦ ଟଲମେନ୍ ବୁକ୍ କୁ ବାସ୍ତବରେ ଏଇ ଯୋଉ ଆନାଲିସିସ୍ କରିବେ, ସେ ଯୋଉ ପୁସ୍ତକର ପ୍ରଭୁ ଚାୱଲା, ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସେମାନଙ୍କର ସିଟ୍ ଗ୍ରହଣ କରୁଛନ୍ତି, ଆପଣ ଦେଖୁଛନ୍ତି। ଖୁବ ଶୀଘ୍ର ହିଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି। ମନୋଜ।
ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ସମସ୍ତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କ କଥା କୁହନ୍ତୁ, ପ୍ରଣବ ମୁଖାର୍ଜୀ, ସୀତାରାମ ୟେଚୁରୀ, ଏସ୍.ଡି. ଦେବଗୌଡା ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଆସି ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଯାହାକୁ ଅପେକ୍ଷା ଥିଲା ଯେ କିଛି ସମୟ ଭିତରେ ଆମେ କହୁଥିଲୁ ଯେ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ସମସ୍ତ ଅତିଥିମାନେ ଆସି ପହଞ୍ଚି ସାରିବା ପରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
We would invite our dignitaries with bouquets, which will be first given to Shri Pranab Mukherjee. Can we please get the bouquets? Our guests have already arrived on the stage. Such a wonderful day, such a wonderful event today. The flower bouquets will be presented to our guests.
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ସ୍ଥଳର, ଯେଉଁଠି ଟଲ୍ man ପୁସ୍ତକ ଉନ୍ମୋଚନ ହେବାକୁ ଯାଉଛି ଏବଂ ଯେଉଁ ପୁସ୍ତକଟି Biju ପଟ୍ଟନାୟକଙ୍କ ଉପରେ ରଚନା କରାଯାଇଛି, ବିଜୁ ପଟ୍ଟନାୟକଙ୍କୁ ନେଇକି ରଚନା କରାଯାଇଛି, ପ୍ରବାଦ ପୁରୁଷ, ଭୂମିପୁତ୍ର, ରାଷ୍ଟ୍ର ନେତାଙ୍କୁ ନେଇକି ରଚନା କରାଯାଇଛି, ସେଇ ପୁସ୍ତକଟି ବର୍ତ୍ତମାନ ଉନ୍ମୋଚନ ହେବାକୁ ଯାଉଛି।
Start off with Shri Pranab Mukherjee, followed by Shri H.D. Deve Gowda, Shri L.K. Advani, Shri Sitaram Yechury, Shri Prabhu Chawla, Honorable CM Shri Naveen Patnaik,
Pranab Mukherjee, Lalkrishna Advani, Sitaram Yechury ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଉତ୍ସବ ସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ମଧ୍ୟ ରହିଛନ୍ତି ଉତ୍ସବ ସ୍ଥଳରେ।
writer of the book Shri Sundar Ganesan, and publisher of the book Sridhar Hebbar.
ଏବଂ ଯେଉଁମାନେ ଅତିଥିମାନେ ରହିଛନ୍ତି, ଯେଉଁମାନେ ଡିଗ୍ନିଟାରିଜ ରହିଛନ୍ତି, ଯେଉଁମାନେ ସେ ଉତ୍ସବ ସ୍ଥଳରେ ଉପସ୍ଥିତ ରହିଛନ୍ତି, ଅନ୍ୟ ନେତୃବୃନ୍ଦ, ବିଭିନ୍ନ ଦଳର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଦଳର ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି କିନ୍ତୁ ବିଜେଡିରେ ନାହାନ୍ତି ବର୍ତ୍ତମାନ ମଧ୍ୟ, ସେମାନେ ସମସ୍ତେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବ୍ୟକ୍ତି ବିଶେଷ ବିଭିନ୍ନ
Ladies and gentlemen, we would like to start the program with a documentary on Biju Patnaik.
ଫିଲ୍ଡରୁ ମଧ୍ୟ ଅନ୍ୟ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପୁସ୍ତକ ଉନ୍ମୋଚନ ବିଷୟ ଉତ୍ସବରେ।